ଚାଲିଛି ରେଣୁ, ସକାଳୁ ସକାଳୁ କ'ଣ ଗାଡ଼ି ଧରିକି ବସି ପଡ଼ିଲୁ? ଏଇଟା ପାର୍ସଲ ଆସିଛି ନା କ'ଣ?
ସରପ୍ରାଇଜ।
ସରପ୍ରାଇଜ କ'ଣ ହେଲା ମଗେଇଛୁ?
ତମ ପାଇଁ ଗୋଟେ ଗିଫ୍ଟ ହେଇଛି।
ମୋ ପାଇଁ ଗିଫ୍ଟ ହେଇଛି? ଦେଖ କ'ଣ। ଧନ୍ୟବାଦ।
ତମ ପାଇଁ ଗୋଟେ ସରପ୍ରାଇଜ ମଗେଇଛି ବା।
ଏଇଟା କ'ଣ ମ? ଆରେ ଇଏ ବାପା।
ଆରେ, ଏଇଟା ଏଡ଼ିକିଟେ।
ଆଉ କ'ଣଟା?
କଣ ଫଟୋ ଗୋଟେ କେଡ଼େ ଦେଖାଗଲା, ମୁଁ ଠିଆ ହେଲେ ଦେଖାଯିବ ବୋଲି। ମାନେ ଏଟା ବସିକି ଖାଲି ଦେଖାଯିବ।
ଜାଗା ଉପରେ ରଖିଦେଲେ ହବ, ଟେବୁଲ ଫେବୁଲ। ଷ୍ଟାଣ୍ଡଟା ଏଟା ନା? ଓ, ଭିଡ଼ିଓ ବନା ହବ ବୋଲି ଆସିଛି। ଓହୋ, ଦରମା ନାହିଁ ଇଆଡ଼େ।
No, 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 no.
ସେ। ଦେଖ, ଆଉ କ'ଣ କ'ଣ ଅଛି ତା ଭିତରେ। ଗଲା ଆଉ। ସେଇଟା ପୁଣି କ'ଣ?
ମୁଁ ତ ଜାଣିନି ସେ।
ଓହୋ ହୋ ହୋ, କିଛି ଗଳିବନି ମ, ଏଇଟା ଏଠି ଲାଗିବ ତାପରେ।
He tried it.
ଏ ଆର ପଟେ, ହଁ, ଏଇଟା ମୋବାଇଲଟା ରହିବାକୁ ବୋଧେ। ଆଉ ଚାଲ ଚାଲ ଚାଲ, ଯାହା ପାରୁଛ ସବୁ ଖର୍ଚ୍ଚ କରି ଚାଲ। ସେଇଟା ଏଇ ସ୍ପିକରଟା ଲାଗିବ ନା?
କୋଉଠି ଲାଗିବ?
ଏଇଠି।
କିଏ ଜାଣିଛି ହେରା ଲୋ।
ଆଉ ମଗେଇ ଦେଇଛୁ କିନ୍ତୁ ଜାଣିନୁ ତ।
ମୁଁ କଣ ମଗେଇଛି? ସେ ପୁଅ ପୁରା କହିଲେ, ଆଣ୍ଟି, ଆଉ ଏଇଟା ମଗାଯେ ଆଉ ଭଲ ହବ।
ଆଚ୍ଛା।
ଧରିକି କିଛି କାମ କରିକି କରିପାରୁନ।
ହଁ, ହଉ ହଉ ହଉ, ରଖ ରଖ, ମୋର ଗାଧେଇଲେ ଯିବି ସ୍କୁଲ। ଏଠି ଏଇଟା ଦେଖ, ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଛି।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ରେଣୁବାଳା ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ଚାଲନ୍ତୁ, ଆଜି ତ ହେଉଛି ସଣ୍ଡେ, ମାନେ ସଣ୍ଡେ ନାହିଁ, ଆଜି ହେଉଛି ମଣ୍ଡେ। ସରି, ମୁଁ ଆଜି ସଣ୍ଡେ କହିଦେଲି। ଆଉ ଏତେ କାମ ବ୍ୟସ୍ତ ଯେ ମନେ ପଡ଼ୁନି। ସକାଳ ଟାଇମ୍ଟା ଏତେ ବ୍ୟସ୍ତ ଯେ ସକାଳ ଆସି 10ଟା ବାଜିଗଲାଣି। ସାର୍ ଯାଇଛନ୍ତି ହେରି ସ୍କୁଲ, ଆସୁ ଯାଇଛି ହେରି ସ୍କୁଲ, ତାର ଆଜି ଏକ୍ଜାମ୍। ଆଉ ସକାଳ ଟାଇମ୍ଟା ଏତେ ବ୍ୟସ୍ତ ଯେ କାମ କରି କରି ଏଇନୁ ବର୍ତ୍ତମାନ ଠାକୁର ପୂଜା କରିକି ଆସିଲି। ଠାକୁର ପୂଜା ସରିଗଲାଣି। ଯାଉଛି କ'ଣ ଜଳଖିଆ ଟିକେ ଖାଇଦେଇକି ଆହୁରି ପୁଣି କାମ ଆରମ୍ଭ କରିବା। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆମ ସାଇକି ତ ଠାକୁର ଆସିଛନ୍ତି ନା ମଙ୍ଗଳାଙ୍କ ଠାକୁର ନା କ'ଣ, ଚାଲନ୍ତୁ ଆପଣଙ୍କୁ ଦେଖେଇବି। ଘଣ୍ଟି ବାଜୁଛି। ସକାଳ ଟାଇମ୍ଟା ଫୁର୍ସତ ହେଉନି ଗୋଟେ ଭିଡ଼ିଓଟେ କରିବା ପାଇଁ। ସେ ଦୁଇ ଜଣ ଯାକ ଗଲା ପରେ ହିଁ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ କ'ଣ କରିବା, ସକାଳ ଟାଇମ୍ଟା ତ ଏତେ ଧାଇଁ ଧପଡ଼ିକି ଆଡ଼େ ମାନେ ଟିକେ ଚା ବି ପିଇ ହେଉନି, ମୁଁ ଠିଆ ଠିଆ ପିଇ ଦେଉଛି। ରୋଷେଇ କର। ଦେଖନ୍ତୁ, ଠାକୁର ଆସୁଛନ୍ତି ଆମ ଗାଁକୁ।
ଯାହା ମାନସିକ ରଖିଥିବ ମାଙ୍କ ପାଖକୁ ପଠେଇବ। ଏତିକିରେ ଠାକୁରାଣୀଙ୍କର ପୁରାଣ ସମ୍ପୂର୍ଣ୍ଣ ହେଲା। ଗ୍ରାମର ମଙ୍ଗଳ ହଉ। ମା ମାନେ ହୁଳ
ହୁଳହୁଳି ହରିବୋଲ ଗୋଟେ ଦିଅ। ମା ଭଉଣୀମାନେ ସମସ୍ତେ ଟିକେ ଆସ, ମାଙ୍କ ଘଟ ସିନ୍ଦୁର ଲଗିଆ ହବ, ଯିଏ ଯାହା ଦେବା କଥା ପଛରେ ଦବ, ଟିକେ ସମସ୍ତେ ଆସ।
ଯୋଉଠି 8 ତାରିଖ ବାହାଘର ଅଛି ପିଲା ଆସ, ପିଲାମାନେ ତ ସବୁ ସ୍କୁଲ ପଢିଲେଣି।
ଓମ୍ କାଳୀ କରାଳୀ ମୁଣ୍ଡମାଳି ଖଣ୍ଡା ଖପର ଧାରଣୀ ଜୟ ପାପ ନାଶିନୀ ଦତ୍ତ ବିନାଶନୀ ଶାନ୍ତି ମୁକ୍ତି କାରିଣୀ ଶ୍ମଶାନ ଭାସିନୀ ଟହ ଟହ ହାସିନୀ ଜ୍ଞାନ ପ୍ରଦାୟିନୀ ଉମା। ଓମ୍ ଧୂପಂ ସ୍ୱାହା, ଦୀପಂ ସ୍ୱାହା, ସନ୍ଧ୍ୟା ଦୀପಂ ଦୀପಂ ଧ୍ୟାୟ।
ଆସୁ ବାବା, ଏକ୍ଜାମ ଦେଇକି ପଳେଇ ଆସିଲଣି? କଣ ଏକ୍ଜାମ କେମିତି କଣ ହେଲା? ସବୁ ଆସିଲା? ଗୋଟେ ଭୁଲ ହବନି ତ? 100ରୁ 100? ହେଁ, କଣ କଣ ପଢିଥିଲା ସାଙ୍ଗମାନଙ୍କୁ କହିଦେଲୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଗୁରୁ ପାଠ ପଢିଥିଲା। ଆଉ କଣ ଅଳ୍ପ ପଢିଥାନ୍ତା? ଏଟା ଆନୁଆଲ ଏକ୍ଜାମ। ମୁଁ ତ ଜାଣିଛି, ତୁ ଯୋଉଟା ଜାଣିଥିବୁ ବି ଭୁଲ କରିଦେବୁ ନା? ସ୍ପେଲିଂ ସବୁ ଠିକ କରିକି ଆସିଛୁ ତ? ଫାଷ୍ଟ କଣ ପଢିଥିଲା? ଦେଖନ୍ତୁ ଫ୍ରେଣ୍ଡସ୍, ତାର ଏବେ ସାଙ୍ଗେ ସାଙ୍ଗେ ଜଷ୍ଟ ଆସିଲା ଏକ୍ଜାମ ଦେଇକି, ତାର କିନ୍ତୁ ମନେ ନାହିଁ। ବାବା କହୁନ, ଫ୍ରେଣ୍ଡ ମାନେ ପଚାରୁଛନ୍ତି ପୁରା, କଣ ପଢିଥିଲା? ଫାଷ୍ଟ ସିଟିଂଟା କଣ ଥିଲା?
ଫାଷ୍ଟ ସିଟିଂ ନା ମ୍ୟାଥ୍ ଥିଲା।
ମ୍ୟାଥ୍ ଥିଲା। ଆଉ ସେକେଣ୍ଡଟା?
ଇଂଲିଶ ଥିଲା।
ଇଂଲିଶ ରାଇମ୍ସ କଣ ପଢିଥିଲା?
କିଛି ନୁହଁ।
ଆଉ ତୁ ରାଇମ୍ସ ଏତେ ଘୋଷୁଥିଲୁ କଣ ପାଇଁ? ଛେ, କଣ ହେଲା? ଗୋଟେ ବି ରାଇମ୍ ପଡିନଥିଲା?
ନା।
ଉଁ ହୁଁ। ହଉ ଚାଲନ୍ତୁ, ଆସୁ ବର୍ତ୍ତମାନ ଆସିଲା ହାରି ସ୍କୁଲରୁ ଏକ୍ଜାମ ଦେଇକି, କାଲି ଯାଇକି ଯାହା ଏକ୍ଜାମ ଅଛି। ଆସୁ ସାରା ଇଟଲି ଖାଇଦବ ବର୍ତ୍ତମାନ।
ତା ପରଦିନ।
କାଲି ତା ପରଦିନ ଆଶ୍ରମ ଯାଉଛୁ, ଇଟଲି ଖାଇଦେବୁ। ଇଟଲି ଖାଇସାରିଲା ପରେ କଥା ହବୁ। କଣ କଣ କହୁଛୁ? ଆସୁ କହୁଛି ବାବା ଆଇଲା ପରେ କଥା ହବୁ। ସେଟା କଣ ବଡ ପାଟିରେ କହିପାରୁନୁ? ତାକୁ ଯେତେ ଲାଜ ଲାଗୁଛି। ଆଗରୁ ଟିକେ ଟିକେ କହୁଥିଲା, ଏବେ ଖାଲି ଲାଜ କରୁଛି। ହଉ। ସେତେବେଳେ ଯୋଉ ପଚାରିଲି କଣ କଣ ପଢିଥିଲା, ସେତେବେଳେ ମନେ ପଡ଼ିଲାନି ସାଙ୍ଗେ ସାଙ୍ଗେ। ଭୋକ ହଉଥିଲା ନା କଣ? ହଁ, ଭୋକ ହଉଥିଲା ବୋଲି ମନେ ପଡ଼ିଲାନି। ଆଉ ଏବେ କଣ କଣ ଯୋଉ କହିଲୁ, କଣ କଣ ପଢିଥିଲା?
ଅପୋଜିଟ୍ ୱାର୍ଡ, ସେପ୍, ନେମ୍ ଆଉ after number, before number, between number ଆଉ ଯୋଉ କାଉଣ୍ଟିଂ ଗୁରା। ମାନେ ବଲ୍ 9ଟା ଥିବ, ସେଠି 9 ଲେଖିବ, ସେଗୁରା ଥିଲା।
ହଁ, ଆଉ ଯୋଉ ମ୍ୟାଥରେ?
ମ୍ୟାଥରେ କହିଲି।
ଆଉ କଣ? ହଁ, ଯୋଉ ଇଂଲିଶରେ?
ଇଂଲିଶରେ କହିଲି।
କଣ?
Opposite words.
ଆଉ କଣ ହେତିକି ସବୁ ତ ମିଶିକି?
ପୁଟ୍ ଏନ୍ କହିଲା।
ଆଉ ମେକ୍ ସେଣ୍ଟେନ୍ସ ପଢିଥିଲା।
ହୁଁ, ଆଉ ଟ୍ରାନ୍ସଲେସନ କରୁନଥିଲା?
ମ୍ୟାଥରେ ପଢିଥିଲା ଆଡିସନ, ସବଟ୍ରାକ୍ସନ।
ହୁଁ, ସବୁ ଠିକ କରିଛୁ ନା ତ? ତୁ ଆଡିସନ ଆଜି ଯାକେ 5ଟାରୁ 5ଟା କୋଉଦିନ ଠିକ ହେଇନଥିବ।
ଆଉ ଯୋଉରା ପୁଟ୍ ପଡିଥିଲା ସେଗୁରା।
ଗ୍ରେଟର ଦାନ୍, ସ୍ମଲର ଦାନ୍ ଚିହ୍ନ ଲଗେଇବାକୁ ନାଇଁ କି?
ଏ କଣ ଆସିକି ଶୋଇପଡ଼ିଲଣି ଯେ?
ଓହ, ଖରା ହେଲାଣି, ଶୋଇପଡୁ, ଘର ଭିତରେ ଅଛ ତ ଛାଇରେ।
Good afternoon. ବର୍ତ୍ତମାନ ଆମେ ଉଠି ପଡ଼ିଲୁଣୁ, ଆସିକି 5ଟା ହେଇଗଲାଣି। ଆସୁ କହୁଛି କ'ଣ ଖାଇବି ଖାଇବି। ମୁଁ କହିଲି ପଇସା ନାହିଁ, ସବୁଦିନ କ'ଣ ଖାଇବୁ ଖାଇବୁ ହେଉଛୁ ଖାଲି ବାହାର ଜିନିଷ। ସେଥିପାଇଁ ସେ କହୁଛି ଗଛ ଲଗେଇ ଦିଅ। ଆସୁ, ଏଠିକି ଆଇଲୁ, ପଇସା କୋଉଠୁ ଆଣିବା?
ପଇସା।
ସବୁଦିନ ଯଦି ବାହାରୁ ଖାଇବୁ, ପଇସା କୋଉଠୁ ଆଣିବା?
ପଇସା।
ଘର ଜିନିଷ ଖାଇବାକୁ ମନ ହଉନି।
ପଇସା ଗୁରା ମାଟିରେ ପୋତି।
No, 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 no.
ମାଟିରେ ପୋତିଦେଲେ ପଇସା ହବ? ତୁ ଯୋଉ କୁମ୍ପାଟା ରଖିଛୁ, ସେ କୁମ୍ପା ସହିତ ମାଟି ଦେଲେ ପୋତିଦେବା।
ତୋର ଖାଲି ହେଇଯିବନି।
ମୋର କାଇଁ ଅଛି କି?
ତୋର ନାହିଁ ଆଉ, ଯେତିକି ପଇସା ଥିଲା ସେତିକି ପକେଇଦେ, ଫଳିଲା ପରେ।
He tried it.
ଆଉ ଦେନି ତୋ କୁମ୍ପାଟା ଦେ।
ତୋର ଯେତିକି ପଇସା ସେତିକି।
ନାଇଁ ନାଇଁ ନାଇଁ, ତୋ କୁମ୍ପାଟା ଆଣେ। ତୋ କୁମ୍ପାଟା ଯେତିକି ଅଛି ଫୁଲ ହେଇଯିବ ଆଉ କଣ। ଦେଖିଆ, ତା ଫ୍ରେଣ୍ଡ ମାନଙ୍କୁ ଦେଖେଇଦେଲୁ।
ସବୁଦିନ କହୁଛି ବାହାର ଖାଦ୍ୟ ଖାଇବ, ଗୁପଚୁପ, ଚାଟ, ମୋମୋ, ଏଇ ଜିନିଷଟା ଖାଲି ଖାଇବ ଖାଇବ ହଉଛି। ଏଇଟା ଏଇ ୟା ସହିତ ମାଟି ତଳେ ପୋତିବ ଯେ ବହୁତ ପଇସା ହବ। ସବୁଦିନ ନା, ସବୁଦିନ ଗୋଟେ ତୋଳିବୁ, ଗୋଟେ 10 ଟଙ୍କା ନେଇକି ଯିବୁ, ଗୁପଚୁପ ଖାଇକି ଆସିବୁ।
ଏଇଗୁଡ଼ା ପଳିବ ପଇସା ଗୁଡ଼ା ସାରା, ଖାଲି ପକାଇଲେ ଫଳିବ।
ହଁ ସାନା, ହଁ, ଦେଖନ୍ତୁ କେମିତି ହଉଛି। ଆସୁ, ଆସୁ, କଣ କହିବ?